ଲୋକପ୍ରିୟ ଟିଭି ଶୋ କଫି ୱିଥ୍ କରନ ହୋଇଯିବ ବନ୍ଦ। ଆଉ ଟିଭିରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ନାହିଁ। ଏନେଇ ଶୋର ଉପସ୍ଥାପକ କରନ ଜୋହର ସୂଚନା ଦେଇଛନ୍ତି। ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। କରନ ଜୋହର ଦୁଃଖର ସହ ଏହି ଘୋଷଣା କରି କାର୍ଯ୍ୟକ୍ରମ ଆଉ ଟିଭି ପରଦାକୁ ଫେରିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ଇନଷ୍ଟାରେ ପୋଷ୍ଟ କରି କରନ ଲେଖିଛନ୍ତି, "ହ୍ୟାଲୋ, କଫି ୱିଥ୍ କରନ କାର୍ଯ୍ୟକ୍ରମ ମୋ ଜୀବନରେ ଓ ଆପଣଙ୍କ ଜୀବନରେ ଗତ 6 ସିଜିନ୍ ହେଲା ଏକ ଅଙ୍ଗ ହୋଇ ଆସିଛି। ମୋତେ ଲାଗୁଛି ଯେ ଏ ଶୋ ମାଧ୍ୟମରେ ଆମେ ଏକ ଛାପ ଛାଡ଼ିଛେ ଓ ପପ୍ ସଂସ୍କୃତିରେ ଏକ ସ୍ଥାନ ତିଆରି କରିପାରିଛେ। ଏବେ ମୁଁ ଦୁଃଖର ସହିତ ଘୋଷଣା କରିବାକୁ ଯାଉଛି ଯେ କଫି ୱିଥ୍ କରନ କାର୍ଯ୍ୟକ୍ରମ ଆଉ ଟିଭି ପରଦାକୁ ଫେରିବ ନାହିଁ।" କିଛି ସପ୍ତାହ ତଳେ କଫି ୱିଥ୍ କରନ କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେବ ବୋଲି ଏକ ଏଣ୍ଟରଟେନମେଣ୍ଟ ସାଇଟ୍ରେ ଖବର ପ୍ରକାଶ ପାଇଥିଲା। କରନ ଏଥିପାଇଁ ସୁଟିଂ ଆରମ୍ଭ କରିଦେଇଛନ୍ତି ବୋଲି ମଧ୍ୟ କୁହାଯାଇଥିଲା। ହେଲେ ଏବେ ଏହି ଘୋଷଣା ଫ୍ୟାନ୍କୁ ନିରାଶ କରିଛି। 19 ନଭେମ୍ବର 2004 ଠାରୁ କଫି ୱିଥ୍ କରନ କାର୍ଯ୍ୟକ୍ରମ ପ୍ରସାରିତ ହୋଇ ଆସୁଥିଲା। ଷ୍ଟାର ୱାର୍ଲଡରେ ପ୍ରସାରଣ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ଓଟିଟି ପ୍ଲାଟଫର୍ମ ଡିସ୍ନି ହଟଷ୍ଟାରରେ ବି କାର୍ଯ୍ୟକ୍ରମ ପ୍ରସାରିତ ହୋଇଛି। 17 ମାର୍ଚ୍ଚ 2019ରେ ଏହି କାର୍ଯ୍ୟକ୍ରମର ଶେଷ ଏପିସୋଡ ପ୍ରସାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।